ପରିବେଶକୁ ସଫା ରଖିବା କ୍ଷେତ୍ରରେ ଆମ ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କ ଅବଦାନ ଅବର୍ଣ୍ଣନୀୟ। ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନରେ ଏମାନେ ସମସ୍ତେ ଜଣେ ଜଣେ ରାଜଦୂତ। ପ୍ରବଳ ଶୀତରେ ଲୋକେ କମ୍ବଳ ଓ ରେଜେଇ ତଳେ ଶୋଇଥିବା ବେଳେ ଭୋର ସକାଳୁ ଏମାନେ ବାହାରି ପଡ଼ନ୍ତି ରାସ୍ତାଘାଟରେ ପଡ଼ିଥିବା ଅଳିଆ ଗୋଟେଇବାକୁ। ଶୀତ କାକରକୁ ଖାତିର ନକରି ବିଭିନ୍ନ ବିଜ୍ଞାପିତ ଅଞ୍ଚଳ, ପୌରାଞ୍ଚଳ ତଥା ମହାନଗର ଗୁଡ଼ିକର ୱାର୍ଡ଼ ୱାର୍ଡ଼ ବୁଲି ଅଳିଆ ସଫା କରନ୍ତି ଏହି ଭାଇ ଭଉଣୀମାନେ। ଏପରି ସେବାଧର୍ମୀ ଭାଇ ଭଉଣୀମାନଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଭୁବନେଶ୍ୱର ଚକାଡୋଳା ଫାଉଣ୍ଡେସନ। ଫାଉଣ୍ଡେସନ ପକ୍ଷରୁ ଏହି ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କୁ ଚାଦର, କମ୍ବଳ ଆଦି ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଫାଉଣ୍ଡେସନର ଚେୟାରମ୍ୟାନ୍ ପ୍ରିୟଙ୍କା ରାଉତ, ଟ୍ରଷ୍ଟି ରଞ୍ଜିତା ସେଠୀ, ଝିଲିରାଣୀ ନନ୍ଦ, ସେବତୀ ସ୍ୱାଇଁ, ରାଜଶ୍ରୀ ନାୟକ, ପ୍ରଶାନ୍ତ ଭାଇ, ସନ୍ତୋଷ ରାଉତ ପ୍ରମୁଖ କାର୍ଯ୍ୟକର୍ତ୍ତା ସଫେଇ ଭାଇ ଭଉଣୀମାନଙ୍କୁ ଏହି ଶୀତବସ୍ତ୍ର ବଣ୍ଟନ କରିଥିଲେ। ଏଥିରେ ଚନ୍ଦ୍ରଶେଖରପୁରରୁ ବିଡିଏ କଲୋନୀ ମଧ୍ୟରେ ସଫେଇ କାର୍ଯ୍ୟରେ ନିଯୁକ୍ତ ଥିବା ଅନେକ ସଫେଇ କର୍ମଚାରୀ ଭାଇ ଭଉଣୀ ଫାଉଣ୍ଡେସନ ପକ୍ଷରୁ ପ୍ରଦତ୍ତ ଏହି ଶୀତବସ୍ତ୍ର ଗ୍ରହଣ କରିଥିଲେ। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।
ଖାଲି ଧନେଶ୍ୱର ଖାଲି ବାଉଳି ହଉଛି, ଲୋକଙ୍କୁ ହେଲେ ଛିଡ଼ା କରିଥାନ୍ତା। କେତେ ଗଣିଲ ତ? ତାପରେ ବା ଲୋକ ଆସୁଛନ୍ତି କେତେ?
ତମେ ତ କହିଲ ମୁଁ ଗଣୁଛି ବୋଲି ମୁଁ ଆଉ
ଅଲଗା ପୁରେଇ ଦଉଛି ଲୋକ, ତମେ ଦେଖିଲେ ସେଇ ହିସାବରେ ପୁଣି ସର୍ଟେଜ ହେବ ତମେ।
ନହେଲେ
ଭିଡ଼ିଓ ବନଉଛ ନା? ଗୋଟେ ଭିଡ଼ିଓ କରି ଛାଡ଼ୁନା।
ସେ ରୀତାଞ୍ଜଳି।
କୋଉଠି ତୁ? ଏଇଠି ୟା ଦୁର୍ଗା ମା ଶୌଚାଳୟ କତିକା ଜଲ୍ଦି ନେଇକି ଯା। ଟଲି ଦରକାର ନାହିଁ, ଜଲ୍ଦି ଆ।
ହ୍ୟାଲୋ।
ଫୋନ ଉଠଉନା ଆରାମ।
ହଁ, ପଠଉ।
ଆରେ ଲାଇନରେ ଆସ, ସିଆଡ଼େ ଆସ।
ଟିକେ ଝିଅ ପାଖରେ ଟିକେ ରହିଯା ବାପି, ଟିକେ ରହିଯା। ଆସ ଆସ। ଏଇଠି ଇଆଡ଼େ ଆସ, ଇଆଡ଼େ ଆସ।
ଯାଉଛି।